ଜିଲ୍ଲା ବାଣପୁର ରେ ଗଡିଲା ରାଜସ୍ୱ ରଥ ଏବଂ ଏହି ରାଜସ୍ୱ ରଥକୁ ଉଦ୍ଘାଟନ କରିଛନ୍ତି ବାଣପୁର ତହସିଲଦାର ଏବଂ ଅତିରିକ୍ତ ତହସିଲଦାର। ତେବେ ଏ ବାବଦରେ ଆସନ୍ତୁ ଶୁଣିବା ତହସିଲଦାର କ'ଣ କହୁଛନ୍ତି।
ମୁଖ୍ୟଟା ଟିକେ କୁହନ୍ତୁ ସାର୍।
କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଲୋକମାନଙ୍କ ପାଖରେ ସେବା ପହଞ୍ଚିବ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଯେହେତୁ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି ଲୋକମାନଙ୍କୁ ବିଭିନ୍ନ ଅଫିସକି ଆସିବା ପାଇଁ, ସେଇଥିପାଇଁ ଏ ରାଜସ୍ୱ ରଥ ଆକାରରେ ଆମର ଅଫିସରେ ପ୍ରସ୍ତୁତ ବା ଲୋକମାନେ ଯେଉଁ ଆବେଦନ କରିଛନ୍ତି ବିଭିନ୍ନ ପଟ୍ଟା ବା ବିଭିନ୍ନ ପ୍ରକାର ମିସଲେନିୟସ୍ ସାର୍ଟିଫିକେଟ୍ସ, ସେଗୁଡ଼ାକ ଆମେ ତାଙ୍କର ଦୁଆର ଦୁଆରେ ବୁଲି ବୁଲି ବାଣ୍ଟିକି ଆସୁଛୁ।
ଆଜି ଆପଣ କେତେ ଜଣ ଲୋକଙ୍କୁ ପଟ୍ଟା?
ଆଜି ଆମେ 20ଟି ପଟ୍ଟା ବିଭିନ୍ନ ଗ୍ରାମ ବୁଲି ବଣ୍ଟନ କରି ବର୍ତ୍ତମାନ ଅଫିସକି ଫେରୁଛୁ।
ସାର୍, ଏଥିରେ କିଛି ଟାର୍ଗେଟ ରହିଛି?
ନାଇଁ, ଏଥିରେ କିଛି ଟାର୍ଗେଟ ନାହିଁ। ଲୋକମାନଙ୍କ ପାଖରେ ଆମେ ସମସ୍ତ ଆବେଦନ କରିଥିବା ସମସ୍ତ ପଟ୍ଟା ଗୁଡ଼ାକ କେମିତି ପହଞ୍ଚିବ, ସେଥିପାଇଁ ଆଜିଠୁ ଆମେ ଶୁଭାରମ୍ଭ କରିଛୁ ଏବଂ ଏହାକୁ ଯେତେ ଶୀଘ୍ର ପାରିବୁ ସମସ୍ତଙ୍କ ପାଖରେ ପହଞ୍ଚ କରାଇଦେବୁ।
ବର୍ତ୍ତମାନ କୌଣସି ଲୋକ ଅଫିସ ବି ଆସିବା ଦରକାର ନାହିଁ?
କିଛି ଆବଶ୍ୟକତା ନାହିଁ। ଆମେ ସେମାନଙ୍କ ପାଖରେ ତାଙ୍କୁ ଆମର ଯେଉଁ ଉତ୍ସର୍ଗୀକୃତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆମେ ସେମାନଙ୍କ ପାଖରେ ସେ ସେବାଟା ଯୋଗାଇ ଦେବା ପାଇଁ ତାଙ୍କ ପାଖରେ ପହଞ୍ଚିବୁ।
କରୋନାର ଦ୍ୱିତୀୟ ଲହରୀର ଆତଙ୍କରେ ଏଠି ସମସ୍ତେ ଆତଙ୍କିତ ଥିବାବେଳେ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଗାଁ ଗାଁ ବୁଲି ହାତ ପାହାନ୍ତାରେ ଲୋକମାନଙ୍କ ପାଖରେ ସେବା ପହଞ୍ଚେଇ ଦେଉଛନ୍ତି ଏବଂ ସେମାନଙ୍କୁ ଯେଉଁମାନେ ଅନଲାଇନରେ ପଞ୍ଜୀକୃତ କରିଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାରର ଜାତିଗତ ପ୍ରମାଣପତ୍ର ସହିତ ବିଭିନ୍ନ ପଟ୍ଟା ମଧ୍ୟ ଯୋଗାଇ ଦେଇଛନ୍ତି।